ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟି ହେଉଛି ରଥଯାତ୍ରାର ଭିଡ଼ିଓ। ଆପଣମାନେ ଦେଖିକି ଜାଣିପାରୁଥିବେ। ରଥଯାତ୍ରାର ମୁଁ ସର୍ଟ ଭିଡ଼ିଓ ପକାଇଥିଲି, ଆପଣମାନେ ଦେଖିଥିବେ। ତ ସର୍ଟସ୍ ଭିଡ଼ିଓରେ ତ ସବୁକିଛି ଦେଖେଇ ହେଉନି, ତ ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ଆଣିଛି। ସର୍ଟସ୍ ଭିଡ଼ିଓ ଦେଖିକି ଜାଣିପାରିଥିବେ, ମୁଁ ରଥଯାତ୍ରାରେ ଆମ ଗାଁକୁ ଯାଇଥିଲି, ମାନେ ମୋ ବାପଘର ଗାଁକୁ। ତ ଆମ ଗାଁରେ ରଥଯାତ୍ରା କେମିତି ପାଳନ କରନ୍ତି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଠାକୁରଙ୍କ ଆଶୀର୍ବାଦ ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଏଇଠି ଠାକୁରଙ୍କର ଗାଧୁଆ ସରିଯାଇଥିଲା ଆଉ ଠାକୁର ବି ଲୁଗା ପିନ୍ଧି ସାରିଥିଲେ। ତାପରେ ଫୁଲହାରରେ ଆମେ ତାଙ୍କୁ ସଜେଇ ଦେଉଥିଲୁ। ଠାକୁରଙ୍କୁ ଫୁଲହାର ପିନ୍ଧେଇ ସାରିବା ପରେ ଏବେ ଠାକୁରଙ୍କୁ ଟାହିଆ ଲଗା ହେବ। ଟାହିଆ ଲଗାଯାଇନି ବୋଲି ଟିକେ ଖାଲି ଖାଲି ଲାଗୁଛି। ତ ଟାହିଆ ଲଗେଇ ସାରିଲା ପରେ ଠାକୁର ବହୁତ ସୁନ୍ଦର ଦେଖାଯିବେ। ଟାହିଆ ଲଗେଇ ସାରିବା ପରେ ପୁଣି ଥରେ ପୂଜା ଆରମ୍ଭ ହେଇଥିଲା।
ଆରେ ମଙ୍ଗଳା ଅର୍ପଣ ଦରକାର ହବ। ହଁ, ସେ ସବୁ ଦରକାର ହବ ନା।
ମାନେ ଆଖି ଦେଖାଯିବ।
ସେଇଠି ବାନ୍ଧିଲେ ହବ।
ତଳେ ଗଳେଇ ନଉନ। ସେ ତଳେ ଗଳେଇ ନିଅ ସେ ମୁକୁଟ। ଆଉଥରେ ଖୋଲିଦିଅ। ନା ନା,
ଚାଲ ଚାଲ। ସେଟା କଣ କି, ମୁହଁରେ ଯୋଉ ବନ୍ଧା ହେଇଯାଉନି କପଡ଼ା ଠାକୁରଙ୍କର ଚାରିକଡ଼, ତାପରେ ସେ ତା ଦେହରେ ସବୁ ଉଠେଇ ଦଉଛନ୍ତି।
ଏଇଠି ଠାକୁରଙ୍କ ସାଇଡ଼୍ରେ ଦେଖନ୍ତୁ, ମୋ ବାପା ବସିଛନ୍ତି। ତାପରେ ପୂଜା ନନା ପୂଜା କରୁଥିଲେ। ଏଇଠି ମୋ ପିଉସା ପୂଜାରେ ସଂକଳ୍ପ କରୁଛନ୍ତି।
ସେ ଥାଳିଟାକୁ, ଯୋଉ ସଜ ଥାଳିଟା ସମୁଦାୟ ନେଇଯିବ, ଜାଣିଲ ନା? ସେ ସଜ ଥାଳିଟାକୁ ନେଇଯିବ, ସବୁ ଯାହା ଜିନିଷ ଥୋଇଦେଇ।
ପୂଜା ସରିବା ପରେ ଆମେ ସମସ୍ତେ ମିଶି ଏଇଠି ପୁଷ୍ପାଞ୍ଜଳି ଦେଇଥିଲୁ। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଆରମ୍ଭ ହେଇଥିଲା ଠାକୁରଙ୍କର ଆଳତି। ତାପରେ ମନ୍ଦିରରେ ପୂଜା ସାରି ଆମେ ପଳେଇ ଆସିଥିଲୁ ମାଉସୀ ମାଙ୍କ ମନ୍ଦିରକୁ। ମାଉସୀ ମାଙ୍କ ମନ୍ଦିର ଏବେ ନୂଆକୁ ହେଇଛି, ତ ମନ୍ଦିରର କାମ ସମ୍ପୂର୍ଣ୍ଣ ସରିନି, ଆଉ କିଛି ଅଳ୍ପ କିଛି ବାକି ଅଛି। ଭଗବାନଙ୍କର ଯାହା ଇଚ୍ଛା, ତାଙ୍କର ଯେତିକି ଇଚ୍ଛା ଥିଲା ସେତିକି ହେଇଛି କାମ। ମାଉସୀ ମାଙ୍କ ମନ୍ଦିରଟା ନୂଆ ହେଇଥିଲା, ସେଇଥିପାଇଁ ଆଜି ଟିକେ ପ୍ରଥମେ ଘିଅ ପୋଡ଼ି ଦେଇଥିଲେ।
ଏଠି ମରା ହେଇଛି, ଏଠି ମରା ହେଇଛି। ଏଇ ତ ସିଂହାସନ। ଆଉ ଗୋଟିଏ ତ।
ଏବେ ତ ପୂଜା କାମ ସବୁ ସରିଗଲା। ତାପରେ ମୁଁ ଯାଇଥିଲି ରଥ ଯେଉଁଠି ତିଆରି ହେଉଛି ସେଇଠିକି।
ମୁଁ ଗଲାବେଳକୁ ରଥ ପୁରା କମ୍ପ୍ଲିଟ୍ ଭାବରେ ତିଆରି ହେଇଯାଇଥିଲା ଆଉ ରଥ ସଜା ହେଉଥିଲା। ଆମ ଗାଁର ପିଲାମାନେ ମିଶି ସମସ୍ତେ ରଥ ସଜାଉଥିଲେ। ସେମାନେ ତ ସବୁ ସଜେଇ ଦେଇଥିଲେ, ଆଉ ଯେଉଁଠି ଯାହା ଅଳ୍ପ କିଛି ଥିଲା, ମୁଁ ଯାଇକି ତାଙ୍କୁ ଟିକେ ସାହାଯ୍ୟ କରିଦେଇଥିଲି।
ଏଇଆକୁ ବାନ୍ଧେ, କପଡ଼ା ବାନ୍ଧେ।
ଯେଉଁଠି ରଥଟା ରୁହେ, ମାନେ ଠାକୁର ଆସନ୍ତି, ମନ୍ଦିରରୁ ଆସନ୍ତି ରଥକୁ, ସେଇଠି ଆମର ପାଣି ହେଇଯାଇଥିଲା ବର୍ଷା ପାଇଁ। ତ ସେଥିପାଇଁ ଏଇ ଫାଙ୍କା ଜାଗାରେ ରଥକୁ ତିଆରି କରିଥିଲେ ଆଉ ସଜେଇ ଦେଇଥିଲେ। ତାପରେ ଖାଲି ଏମିତି ରଥକୁ ଗଡ଼େଇକି ସେ ଜାଗାକୁ ନେଇଯାଇଥିଲେ, ଯେଉଁ ଜାଗାରେ ଠାକୁର ମନ୍ଦିରରୁ ଆସିବେ, ରଥରେ ବସିବେ, ସେଇ ଜାଗାକୁ ନେଇଯାଇଥିଲେ। ରଥକୁ ଆଣି ସେଇ ଜାଗାରେ ରଖି ସାରିଲା ପରେ ଠାକୁରଙ୍କର ପହଣ୍ଡି ଆରମ୍ଭ ହୋଇଥିଲା। ଏଇଠି ଆଗରେ ଯାଉଛନ୍ତି ରାଜା। ତାପରେ ଏଇଠି ଠାକୁରଙ୍କର ଡୋରି ଯିଏ ଧରିଛନ୍ତି, ସିଏ ହେଉଛନ୍ତି ମୋ ବାପା। ତାପରେ ଏପଟରେ ସାରଥି। ତାପରେ ଠାକୁରଙ୍କୁ ଯିଏ ଆଣୁଛନ୍ତି, ସିଏ ହେଉଛନ୍ତି, ସେପଟରେ ହେଉଛି ମୋ ଭାଇ, ଆଉ ଏପଟରେ ଯିଏ ଅଛନ୍ତି ସିଏ ବି ମୋର ଜଣେ ଭାଇ ହେବେ। ଏବେ ଠାକୁର ରଥ ଉପରେ ପହଞ୍ଚିଗଲେ। ଏଇଠି ପୁଅକୁ ଦେଖନ୍ତୁ, ସିଡ଼ିରେ ଚଢ଼ିଛି ରଥ ଉପରକୁ ଯିବ ବୋଲି। ସିଏ ପୁରା ବହୁତ ଖୁସି। ତାର ତ ଏମିତିଆ ହିଁ ଖୁସି ଦରକାର, ଯେମିତିକି ଠାକୁରଙ୍କର କିଛି ପର୍ବପର୍ବାଣୀ ହେଉଥିବ। ଠାକୁରଙ୍କର ଯାହା ବି ପୂଜା ହେଲେ ତା ମନ ବହୁତ ଖୁସି। ସେ ଠାକୁରଙ୍କର ପୂଜା ବି ମଧ୍ୟ କରେ ଆଉ ବହୁତ ସାହାଯ୍ୟ ବି କରେ। ଏଇଠି ଏବେ ରଥ ଟଣା ଆରମ୍ଭ ହେଇଯାଇଥିଲା। ତାପରେ ରଥ ଆସି ଏଇଠି ଆମ ଘର ପାଖରେ ପହଞ୍ଚି ଯାଇଥିଲା। ତାପରେ ମୁଁ ଏଇଠି ଠାକୁରଙ୍କ ପାଖରେ କିଛି ଭୋଗ ଲଗେଇଥିଲି। ଏଇଠି ଦେଖନ୍ତୁ, ପୁଅ ଝିଅ ବି ମିଶି ରଥ ଟାଣୁଛନ୍ତି ସବୁ ପିଲାଙ୍କ ସହିତ। ତାଙ୍କର ଆଜି ଗୋଟେ ବହୁତ ବଡ଼ ଖୁସି, ରଥ ଟାଣୁଛନ୍ତି। ଏଇଠି ସବୁ ଭକ୍ତମାନେ ଅପେକ୍ଷା କରିଛନ୍ତି ଠାକୁରଙ୍କୁ ଦେଖିବା ପାଇଁ। ଆଉ ଯେଉଁମାନେ ଘଣ୍ଟ ବଜାଉଥିଲେ, ଏଇଠି ଦେଖନ୍ତୁ କେତେ ଖୁସିରେ ନାଚି ନାଚି ପୁରା ଘଣ୍ଟ ବଜାଉଥିଲେ, ବହୁତ ସୁନ୍ଦର ଲାଗୁଥିଲା। ଏଇ ପରିବେଶଟା କେତେ ଭଲ ଲାଗୁଛି, ପୁରା ଶାନ୍ତି। ଆଉ ସେଇ ସମୟରେ ମଣିଷ ସବୁ କିଛି ଭୁଲି ଯାଇଥିଲା। ଆମ ଗାଁ ରାସ୍ତା ବା ଦାଣ୍ଡରେ କେତେ ସାରା ପାଣି ଦେଖୁଛନ୍ତି, ସେ ପାଣିକୁ ବି କେହି ଖାତିର କରୁନାହାନ୍ତି। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଘଣ୍ଟ ବଜାଉଛନ୍ତି, ରଥ ଟାଣୁଛନ୍ତି ଆଉ ନାଚୁଛନ୍ତି। ଆମ ଗାଁରେ ଏଇ କୁନି କୁନି ପିଲାମାନେ ହେଉଛନ୍ତି ମୋର ସବସ୍କ୍ରାଇବର। ଏଇଠି ଆସି ରଥ ପହଞ୍ଚିଲା ପରେ ବହୁତ ଜୋରସୋରେ ବର୍ଷା ହେଉଥିଲା। ସବୁ ବର୍ଷ ରଥ ଆସି ଏଇଠି ପହଞ୍ଚିଲା ପରେ ପୋଡ଼ପିଠା ଭୋଗ ଲାଗେ। ମୁଁ ଆସି ମୋ ନାନୀ ଘରୁ ପୋଡ଼ପିଠା ନେଇଯାଇଥିଲି। ନେଇସାରି ବାପାଙ୍କୁ ଦେଇ ଦେଇଥିଲି। ଏଠି ରଥ ଉପରକୁ ବାପା ଦେଇଦେଲେ, ପୋଡ଼ପିଠା ଭୋଗ ଲାଗିବ। ବର୍ଷା ପୁରା ବହୁତ ଜୋରସୋରେ ହେଉଥିଲା। ଏଇଠି ଝିଅ ଦେଖନ୍ତୁ କେମିତି ନାଚି ନାଚି ଯାଉଛି ତା ମାମୁଁ ଘର ଗାଁର ସାଙ୍ଗମାନଙ୍କ ସହିତ। ବର୍ଷାରେ ପୁରା ଭିଜିଗଲାଣି, ତଥାପି ସେ ନାଚୁଛି। ଆଉ ତା ସାଙ୍ଗରେ ଆମ ଗାଁର ଛୋଟ ଛୋଟ ପିଲାମାନେ ବି ନାଚୁଛନ୍ତି। ତାପରେ ଏଇଠି ଦେଖନ୍ତୁ, ମୋ ବଡ଼ ବାପା ନଡ଼ିଆ ନେଇକି ଯାଉଛନ୍ତି, ଠାକୁରଙ୍କ ପାଖରେ ବାଡ଼ା ହେବ 108 ନଡ଼ିଆ। 108 ନଡ଼ିଆ ଏଥିପାଇଁ କି ଆମ ପୁଅ ଦୁଇ ଜଣଙ୍କ ପାଇଁ ମାନସିକ ଥିଲା। ପୁଅ ଦୁଇ ଜଣ ହେଲେ ଆମର ଯେଉଁ ଜଗୁ ବଳି, ତାଙ୍କରି ପାଇଁ। ବର୍ଷା ଅଧିକ ହେଉଥିଲା ତ ସେଥିପାଇଁ ରଥ ଉପରେ କିଛି ନଡ଼ିଆ ବାଡ଼େଇ ଦେଇଥିଲେ ଆଉ ରଥ ଆଗରେ ତଳେ କିଛି ନଡ଼ିଆ ବାଡ଼େଇ ଦେଇଥିଲେ। ରଥ ପହଞ୍ଚିବା ସମୟ ଆସିଯାଇଥିଲା ମାଉସୀ ମା ମନ୍ଦିର ପାଖରେ, ତ ସେଥିପାଇଁ ମୁଁ ଏବେ ଯାଇଥିଲି ରଥ ଟାଣିବାକୁ। ଫାଷ୍ଟରୁ ରଥ ଯେତେବେଳେ ଟଣା ହେଲା, ମୁଁ କିଛି ବାଟ ଟାଣିଥିଲି। ତାପରେ ଏବେ ଲାଷ୍ଟ ମାନେ ହେଇଗଲାଣି ମାଉସୀ ମା ମନ୍ଦିରରେ ପହଞ୍ଚିବା ପାଇଁ, ତ ସେଥିପାଇଁ ମୁଁ ଏବେ କିଛି ବାଟ ଟାଣିଲି। ରଥ ସେଠି ପହଞ୍ଚିବା ପରେ ଠାକୁର ପହଣ୍ଡି ହେଇ ମାଉସୀ ମା ମନ୍ଦିରକୁ ଆସିଯାଇଥିଲେ। ଠାକୁର ପହଞ୍ଚି ସାରିବା ପରେ ଆମେ ଫୁଲ, ଧୂପ, ଦୀପ ଦେଇ ଠାକୁରଙ୍କୁ ବନ୍ଦାପନା କରିଦେଇଥିଲୁ।
ରହ ଟିକେ। ଏଇ ଲିପୁନ ଅଛି ବା, ଲିପୁନ ତୋର ଟେକି ଆଣିବ। ଠାକୁର। ନା, ରଥଟା ଠିକ ଜାଗାରେ ଲଗେଇ ପାରିଲେନି।
ଇଏ ଦୁଇ ଜଣ ହେଉଛନ୍ତି ମୋ ଭାଇ ଆଉ ଏପଟେ ଠିଆ ହେଇଛନ୍ତି ମୋ ବାପା। ଠାକୁରଙ୍କୁ ବନ୍ଦାପନା କରିସାରିବା ପରେ ଠାକୁର ପଳେଇ ଯାଇଥିଲେ ତାଙ୍କ ଆସ୍ଥାନ ଉପରକୁ। ଆମ ଗାଁର ତ ରଥଯାତ୍ରା ଦେଖିଲେ, ଆଉ ଆପଣଙ୍କ ଗାଁ ମାନଙ୍କରେ କେମିତି ରଥଯାତ୍ରା ପାଳନ କରାହେଉଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।